ଇଏ ବାରମ୍ବାର ଆମେ କହିଛୁ ଗୃହରେ ମଧ୍ୟ, ଆଜି ମଧ୍ୟ ନିଶ୍ଚିତ ଭାବେ ଗୋଟେ ଉଦ୍ବେଗର କଥା ଯେ ଚାଷୀ ମୃତ୍ୟୁ ହେଉନାହିଁ ବୋଲି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ରଖିଥିଲେ, କିନ୍ତୁ ଓଡ଼ିଶାରେ ଆଜି ବି ଅଭାବୀ ଧାନ ଅଭାବୀ ବିକ୍ରି ହେଉଛି, ଚାଷୀମାନେ ନ୍ୟାୟ ପାଉନାହାନ୍ତି। ଯେଉଁ ରାଜ୍ୟରେ ଚାଷୀ ନ୍ୟାୟ ପାଇବେ ନାହିଁ, ସେ ପ୍ରଦେଶ ପ୍ରଗତି ହୁଏ ନାହିଁ। ତେଣୁ ଯେତେବେଳେ ଚାଷୀକୁ ସମ୍ମାନ ମିଳେ, ସେ ରାଜ୍ୟ ପ୍ରଗତି ହୁଏ। ଆଜି ଆପଣ ଦେଖୁଛନ୍ତି, ଏ ସରକାର ସମୟରେ ଅନେକ କଟନୀ ଚଟନି କଥା କହୁଥିଲେ, ତାହା ବି ବର୍ତ୍ତମାନ ଚାଲିଛି। ଚାଷୀମାନେ ଆତ୍ମହତ୍ୟା କରୁନଥିଲେ। ଯେଉଁ ଚାଷୀ ଆତ୍ମହତ୍ୟା କଲା, ବହୁତ ସେ ନିଜେ ନେଲା ମଣ୍ଡିକୁ, ମଣ୍ଡିରୁ ପୁଣି ସେ କଲେ ନାହିଁ, ମଣ୍ଡିରୁ ତ ମିଲ୍କୁ ନେଇଯାଅ, ମିଲ୍କୁ ପୁଣି ନେଲା, ମିଲ୍ରେ ଗଲେ ମଧ୍ୟ ତା କଥା ଶୁଣିଲେ ନାହିଁ, ବାଧ୍ୟ ହେଇକି ସେ ଆତ୍ମହତ୍ୟା କରିବା। ଏଭଳି ପରିସ୍ଥିତି ହେବା ଉଚିତ ନୁହଁ, କିନ୍ତୁ ଓଡ଼ିଶାରେ ଏଭଳି ଅବସ୍ଥା ହେଉଛି ଏ ସରକାର ସମୟରେ, ଯେଉଁଟାକି କଟନୀ ଚଟନି ହେବ ନାହିଁ, ନ୍ୟାୟ ଦିଆଯିବା କଥା କହୁଥିଲେ, କିନ୍ତୁ ଏ ସରକାର ସମୟରେ ଆଜି ଯାହା ବି ହଉ, ଆମର ସ୍ପିକର ମଧ୍ୟ ରୁଲିଂ କରିଛନ୍ତି, ମୁଖ୍ୟମନ୍ତ୍ରୀ ପୁରା ମନ୍ତ୍ରୀ ଷ୍ଟେଟମେଣ୍ଟ ରଖନ୍ତୁ। ଆପଣ ଶୂନ୍ୟକାଳରେ ମଧ୍ୟ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଦେଖିବେ ମାନେ ବିଭାଗୀୟ ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ବିଧାନସଭା ଗୃହରେ ପ୍ରଥମ ଅଧିବେଶନରେ ଆମେ ପେସା ରୁଲ୍ସ କାର୍ଯ୍ୟକାରୀ କରାଯିବ ବୋଲି ଷ୍ଟେଟମେଣ୍ଟ ରଖିଥିଲେ, କିନ୍ତୁ ଆପଣ ଦେଖିବେ 2 ବର୍ଷ କାଳ ହେଇଗଲା, ପାଖାପାଖି 2 ବର୍ଷ ହେଲାଣି। ଆଜି ଶୂନ୍ୟକାଳରେ ମଧ୍ୟ ଏ ଉପରେ ମୁଁ ଉତ୍ଥାପନ କରିଥିଲି। ଜଙ୍ଗଲ, ଜମି, ପାଣି ଇଏ ହେଉଛି ଆଦିବାସୀଙ୍କର ଅଧିକାର। 1996 ମସିହାରେ କେନ୍ଦ୍ର ସରକାର ଏମେଣ୍ଡମେଣ୍ଟ, ଆପଣ ଜାଣିବେ, ଝାଡ଼ଖଣ୍ଡ ତାକୁ ପେସା ରୁଲ୍ ଲାଗୁ କରିଛି, ଛତିଶଗଡ଼ ମଧ୍ୟ ଲାଗୁ କଲାଣି। କିନ୍ତୁ ଆପଣ ଜାଣିଥିବେ, ଓଡ଼ିଶା ହେଉଛି ଭାରତବର୍ଷର ତୃତୀୟ ରାଜ୍ୟ ଯେଉଁଠିକି ଆଦିବାସୀ ସଂଖ୍ୟା ବହୁଳ ଭାବରେ ଅଛନ୍ତି। ଆଜି ତାଙ୍କର ଖଣି, ତାଙ୍କ ପାଣି, ଜଙ୍ଗଲ ଆଜି ବିପଦରେ ପଡ଼ିଛି। ଆଜି ଜଙ୍ଗଲ ନାଁରେ ଖଣି, ଆଜି ଖଣି ନାଁରେ ଜଙ୍ଗଲ ନଷ୍ଟ କରୁଛି, ପାଣି ନଷ୍ଟ ହେଉଛି, ଆଦିବାସୀଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛି ଆଦିବାସୀ, କିନ୍ତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଏ ରାଜ୍ୟରେ ଆଦିବାସୀମାନେ ଲଗାତାର ଭାବରେ ନିର୍ଯାତିତ ହେଉଛନ୍ତି, ଅଧିକାର ପାଉନାହାନ୍ତି। ଆଜି ଖଣି ଆପଣ ଦେଖୁଛନ୍ତି, ସବୁ ବିଜେଡ଼ିର ଡବଲ ଇଞ୍ଜିନ୍ର ସରକାର ମଲ୍ଟିନ୍ୟାସନାଲ କମ୍ପାନୀର ବନ୍ଧୁ। ଭାରତ ସରକାର, ଓଡ଼ିଶା ସରକାର ମିଳିତ ଭାବରେ ଯେଉଁଠି ଆଦିବାସୀ ଅଞ୍ଚଳ ଅଛି, ଯେଉଁଠି ଖଣି ଅଛି, ତାଙ୍କ ମିତ୍ର ଦଳଙ୍କୁ ଆପଣ ଜାଣିଛନ୍ତି, କୋଇଲା କଥା କୁହନ୍ତୁ, ଆପଣଙ୍କର ସୁନ୍ଦରଗଡ଼ କଥା ହେଉଛୁ, କେଉଁଝର କଥା ଆପଣ ନ କହିଲେ ସରେ। ଆଉ କୋରାପୁଟ ଜିଲ୍ଲାରେ ମଧ୍ୟ ଯେଉଁଠି ବାଲଡାରେ ମଧ୍ୟ ଆଦାନୀକୁ ଦେଇଛନ୍ତି, ସେଟା ପାଇଁ ଆପଣ ମୁଁ ତାଙ୍କୁ ତ ସରକାରକୁ ଅନୁରୋଧ କରିବା ପାଇଁ ଚାହିଁଲି ଯେ ଆପଣ ଇଏ ସତ୍ରରେ ବା ଏ ବିଧାନସଭା ଭିତରେ ପେସା ଯଦି ରୁଲ୍ସ ଆଣିବେ ନାହିଁ, ତାହେଲେ ଆଗାମୀ ଦିନେ ଆଦିବାସୀମାନେ ତାଙ୍କ ଅଧିକାର ପାଇଁ ଯେଉଁ ଲଢ଼େଇ ଆରମ୍ଭ କରିବେ, ସରକାର ତାକୁ ସମ୍ଭାଳି ପାରିବେନି।